ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 5:45 ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ମନ୍ତ୍ରୀ ପରିଷଦ ସଦସ୍ୟ, ବିଭାଗୀୟ ସଚିବ ହେବେ ସାମିଲ। ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 30ରେ ଦୁଇଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 30 ତାରିଖରେ ପଶ୍ଚିମ ସିଂହଭୂମର ଜଗନ୍ନାଥପୁର ଏବଂ 1ରେ ଚାଇବାସାର କୋହାନ ଗସ୍ତରେ ଯିବେ। ବିଜେପିର ପରିବର୍ତ୍ତନ ଯାତ୍ରାରେ ହେବେ ସାମିଲ। ଜିଲ୍ଲାପାଳ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଥାନାରେ ମହିଳାଙ୍କ ପ୍ରତି ଉଚିତ ବ୍ୟବହାର କର, ଦିନ ହେଉ କି ରାତି ମାମଲାର ତୁରନ୍ତ ଶୁଣିବାକୁ ମୋହନ ମାଝୀଙ୍କ ନିର୍ଦ୍ଦେଶ। କ୍ଷମତାର ଦୁରୁପଯୋଗକୁ ବରଦାସ୍ତ କରାଯିବ ନାହିଁ। ଖୁବ୍ ଶୀଘ୍ର 2298 ହୋମଗାର୍ଡ ହେବେ ପୁନଃ ନିଯୁକ୍ତି। ତଲାବୀର ଖଣି ସମ୍ମୁଖରେ ଆନ୍ଦୋଳନ ପ୍ରସଙ୍ଗ। ଦୀପାଲି ସମେତ 15 ଜଣଙ୍କ ବିରୁଦ୍ଧରେ ହୋଇଥିଲା ମାମଲା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ବିଧାୟିକା ଦୀପାଲି ଦାସ। ଗିରଫ ଏଡ଼ାଇବା ପାଇଁ ଆଗୁଆ ଜାମିନ ପାଇଁ କଲେ ଆବେଦନ। ସୋମବାର ଶୁଣାଣି କରିବେ ଜଷ୍ଟିସ୍ ଆଦିତ୍ୟ ମହାପାତ୍ର। ଭୁବନେଶ୍ୱର ଭରତପୁର ଥାନା ମାମଲା। ଆସନ୍ତାକାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚର ଟିମ୍। ନିଲମ୍ବିତ ଆଇଆଇସି, ଅନ୍ୟ 4 ଜଣ ନିଲମ୍ବିତ ଅଧିକାରୀ ମଧ୍ୟ ଯିବେ। ଦୀନକୃଷ୍ଣଙ୍କ ହେବ polygraph, brain mapping, narco test. ଅନ୍ୟ 4 ନିଲମ୍ବିତ ଅଧିକାରୀ ହେବେ ପଲିଗ୍ରାଫ ଟେଷ୍ଟ। ରାଜ୍ୟବ୍ୟାପୀ ନର୍ସିଂ ଅଫିସରଙ୍କ ସିରିଞ୍ଜ ଛାଡ଼ ଆନ୍ଦୋଳନ। କାର୍ଯ୍ୟ ବନ୍ଦ ଡାକରା ପରେ ସ୍ୱାସ୍ଥ୍ୟସେବା ଉପରେ ପ୍ରଭାବ। ସେପଟେ ଆନ୍ଦୋଳନରୁ ଓହରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିବେଦନ। ସରକାର ଦାବି ଉପରେ ବିଚାର କରୁଛନ୍ତି ବୋଲି କହି। ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲା ନିହତ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହସନ ନିପାତ। ଏନେଇ ଡିଫେନ୍ସ ଫୋର୍ସର ସୂଚନା। ପୂର୍ବ ଦକ୍ଷିଣ ଲେବାନନର ଅନେକ ହିଜବୁଲ୍ଲା ଟାର୍ଗେଟ ଉପରେ ଘନ ଘନ ରକେଟ ମାଡ଼।